କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ମାନେ ପୁରା ସକାଳେ ହେଇନି, ଏତେ ସୁନ୍ଦର ମାନେ ଭ୍ୟୁ ଦେଖାଯାଉଛି। ପୁରା ସକାଳେ ହେଇନି, ବାକି ଜଣା ପଡୁଛି, ବାକି ବେଶୀ ସକାଳେ ହେଇନି। କେତେ ସୁନ୍ଦର ପାହାଡ଼, କେତେ ସୁନ୍ଦର ପୁରା। ଏଇଟା ଅଛି ନଦୀ ଭଳି, ତା ସାମ୍ନାକୁ ରହିଛି ଏଇଠି ଆମର ମନ୍ଦିର, ଶିବ ମନ୍ଦିର।
ସମ୍ବଲପୁର।
କି ମନ୍ଦିର ନା ସମ୍ବଲ, ଏଇଟା ହେଉଛି ହୁମା ମନ୍ଦିର ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ମନ୍ଦିରଟା ଆପଣମାନେ ଦେଖନ୍ତୁ, ଲାଗୁଛି ନା ହାଲକା ଟିକେ ବାଁ ସାଇଡ଼କୁ ହେଇକି ଅଛି। ଯଦି ବାଁ ସାଇଡ଼କୁ ଆମେ ଯିବା, ଲାଗିବ ଡାହାଣ ସାଇଡ଼କୁ ବଙ୍କା ହେଇକି ଅଛି। ଚାଲନ୍ତୁ, ମୁଁ ଦେଖାଉଛି ତଳକୁ ଯାଇକି। ଏଠି ଦେଖନ୍ତୁ, ଲଡୁ ନେଇକି ଯାଉଛନ୍ତି, ଏଇଟା ମାଛମାନଙ୍କୁ ଦିଆଯାଏ ବୋଲି।
ବୋଟିଂ ବି ଅଛି।
କେତେ ସୁନ୍ଦର ହେଇଛି। ତ ୟା ଭିତରେ ମାଛ ଅଛନ୍ତି, ଭିତରେ ଲମ୍ବା ଲମ୍ବା ମାଛ ହେଇ।
7 କିଲୋ 8 କିଲୋ ନା ଗୋଟେ କେଜି, 8 କିଲୋ ଉପରେ ହେଇଯିବ ସବୁ।
ଭଲସେ ଦେଖାଯାଉଛି ନା ନାଇଁ କେଜାଣି, ବାକି ମାଛ ଅଛି ୟା ଭିତରେ ବଡ ବଡ ଲମ୍ବା ଲମ୍ବା।
ସବୁ ରୋହି ମିଢ।
ଏଇଟା ସେଇଟା ଦେଖ କେତେ
ବାଲି।
କେତେ ବଡ ବଡ।
ଭାଗ ସରିଗଲା, ସରିଗଲା ଭାଗ। ଦେଖ ଦେଖ, ରୋହି ମିଢ।
ମନ୍ଦିର ଆପଣମାନେ ଦେଖନ୍ତୁ।
ଜୟ ଶିବ ଶଙ୍କର।
ମନ୍ଦିର ଦର୍ଶନ କରିସାରି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସମ୍ବଲପୁର, ମାନେ କେଉଁଠି ଘଣ୍ଟେଶ୍ୱରୀରେ ପହଞ୍ଚି ଯାଇଛୁ। ଚାଲିଛୁ ଆମେ ଘଣ୍ଟେଶ୍ୱରୀରେ ଦେଖା, ମାନେ ଦେଖା କରିବାକୁ, ସରି, ଦର୍ଶନ କରିବାକୁ ଆସିଛୁ। ଆଉ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ, ମୁଁ ଆପଣମାନଙ୍କୁ ଦେଖେଇବି। ଚଲୋ ଚଲୋ, let's go.
Let's go.
Let's go. Okay, let's go.
Not like that. Just like let's go.
ଲା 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 ଲା, ଭିଉ ସବୁଆଡ଼େ ପୁରା ମସ୍ତ। ଚଲୋ।
ଏଟା ଡ୍ୟାମ୍ ନୁହେଁ? ଡ୍ୟାମ୍।
ଏମାନଙ୍କୁ ଖାଲି ଡର ଲାଗିଯାଉଛି ଚାଲିବା ବେଳେ, ମୋତେ କିନ୍ତୁ କିଛି ଡର ଲାଗୁନି। ମୁଁ ସବୁଠୁ ସାହସୀ ଏମାନଙ୍କ ଠାରୁ।
ହଁ, ମୁଁ ଡର।
ମୋତେ ଜମା ଡର ଲାଗେନି, ବିନ୍ଦାସ ଚାଲିଛି, ନ ଡର ନ ଭୟ। खतरों के खिलाड़ी हैं हम।
ହଁ, ସାଇଡ୍ ରେଲିଂ ଦିଆହେଇଛି।
ରେଲିଂ ଦିଆହେଲେ କ'ଣ, ମୋତେ ଡର ଲାଗେନି ଏସବୁ ସତରେ। ସେଫ୍ଟି ପାଇଁ ଦିଆହେଇଛି, ଡରିବାର କ'ଣ ଅଛି ନା, ଡର ଲାଗିଯାଉଛି।
ବାବୁ, ପୁରୀରେ 3 ଦିନ ରୁହା ହବ ନା?
କେତେ ସୁନ୍ଦର ପାହାଡ଼ ଗାଇସ୍, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, କେତେ ବଡ଼ ପାହାଡ଼। ମୋବାଇଲରେ ଯେତିକି ଭଲ ଦେଖାଉନି, ରିଏଲରେ ଆଖିରେ ଏତେ ସୁନ୍ଦର ଲାଗୁଛି। ଯେଉଁମାନେ ଆସିଛନ୍ତି ସେମାନେ ତ ଜାଣିପାରୁଥିବେ, ଜାଣିପାରିବେ ଦେଖିଲେ ମାନେ କେତେ ସୁନ୍ଦର ଜାଗାଟା ବୋଲି। ଆଉ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ କହିବି ନିହାତି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ପାଣି ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଣିଟା, ତା ସାଙ୍ଗକୁ ପାହାଡ଼।
ଏତେ ପାଖକୁ ତୁ ପାହାଡ଼କୁ ବି, ଓ ୱାଓ ଏ।
ତୁ ପାହାଡ଼ ପାଖରୁ ଦେଖିନୁ, ଏମିତି କଥା ଅଦେଖା ଭଳିଆ କଥା ଗୁଡ଼ା କହିବୁନି।
ମାନେ ଭିତରକୁ ଯାଇଛି, ପାହାଡ଼ ଭିତରକୁ। ଏ ଘଣ୍ଟି।
ହଁ, ଘଣ୍ଟି।
वहाँ पर घंटी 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 घंटी। ଖୋଲା ଖୋଲା ବଢିଆ ଲାଗୁଛି।
ପାହାଡ଼ ଭିତରେ ଆମେ ପୁରା ରାସ୍ତା ରାସ୍ତାରେ ଚାଲିଛୁ ପୁରା ବିନ୍ଦାସ।
ବଢିଆ ଦୋକାନ ବି ହେଇଛି ଏଠି।
ପହଞ୍ଚିଗଲୁ। ୟା ଭିତରକୁ ବୋଧେ ମୋବାଇଲ ଏଲାଉ ନଥିବ, ଏତିକି ପର୍ଯ୍ୟନ୍ତ।
କିଏ ମୋବାଇଲ ଏଲାଉ ଅଛି ନା ଏଠିକି? ମନ୍ଦିରକୁ ନାହିଁ, କିନ୍ତୁ ଏଗୁଡ଼ା ତ ଦର୍ଶନ କରିହବ।
କେତେ ବଡ଼ ଘଣ୍ଟିଟା।
ଘଣ୍ଟେଶ୍ୱରୀ କାହିଁକି ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କେତେ ଘଣ୍ଟି ଖାଲି ଦେଖନ୍ତୁ ଆପଣମାନେ। ଘଣ୍ଟେଶ୍ୱରୀ ମନ୍ଦିର ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ। ଟନ୍ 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 ଚାଲିଲୁ। ଏବେ କେଉଁଠି ଯିବା? ହୀରାକୁଦ ଡ୍ୟାମ୍ ଯିବା। ସେଇଠି ଖିଆପିଆ କ'ଣ ହବ, ତାପରେ ଯିବୁ ରାତିରେ ସମଲେଶ୍ୱରୀ ମନ୍ଦିର ବୁଲାବୁଲି କରିବାକୁ। ଚଲୋ।